ବନ୍ୟା ପ୍ଲାବିତ ଅଞ୍ଚଳ ଧାମନଗରରେ ପ୍ରତ୍ୟେକ ବର୍ଷ ହଜାର ହଜାର ହେକ୍ଟର ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। କରଦା ପଞ୍ଚାୟତରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ପ୍ରତ୍ୟେକ ବର୍ଷ ଏହି ପଞ୍ଚାୟତରେ ଚାଷୀମାନେ ନିଜ ନିଜ କ୍ଷେତରେ ବୀମା ରାଶି ପଇଠ କରନ୍ତି। କିନ୍ତୁ 2014 ମସିହାଠାରୁ ଅଦ୍ୟାବଧି ଏହି ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ବର୍ଷ କ୍ଷେତ ନଷ୍ଟ ହେଉଥିଲେ ସୁଦ୍ଧା ଋଣ ଛାଡ଼ ମିଳୁନଥିବା ଅଭିଯୋଗ ଆଣିଛନ୍ତି କରଦା ପଞ୍ଚାୟତର ସମସ୍ତ ଚାଷୀ। ବିଭାଗୀୟ ଅଧିକାରୀ ଓ ଇନ୍ସୁରାନ୍ସ କମ୍ପାନୀର ମଧୁ ଚନ୍ଦ୍ରିକାର ଶିକାର ହୋଇଛନ୍ତି ନିରୀହ ଚାଷୀ। ଦୋବଲ ଯୋଜନାର ଆଖପାଖ ସବୁ ପଞ୍ଚାୟତରେ ଋଣ ଛାଡ଼ ପାଉଥିବା ବେଳେ ଆଜକୁ 6 ବର୍ଷ ହେବ କରଦା ଏଥିରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି କରଦା ପଞ୍ଚାୟତବାସୀ।
ଇଏ ମଝାମଝି ଜାଗା, ଯେଉଁଥିରେ କି ଗୋଟେ ପଟରେ ବୈତରଣୀ ଆଉ ଗୋଟେ ପଟରେ ଗେଙ୍ଗୁଟି। ଇଏ ଦୁଇ ନଦୀରେ ପ୍ରାୟ ହାରାହାରି 10ଟା ଘୋଷରା, 10ଟା ଘୋଷରାର ପାଣି ଅଲଗା ପଞ୍ଚାୟତ ସବୁ ଛାଡ଼ ହେଉଥିବା ବେଳେ ଇଏ 10ଟା ଘୋଷରାର ପାଣି ଯାଉଛି, କିନ୍ତୁ ଋଣ ଛାଡ଼ ଏ କରଦା ପଞ୍ଚାୟତ ହେଉନି।
କରଦା ଗ୍ରାମ ପଞ୍ଚାୟତ ସମସ୍ତ ଦୃଷ୍ଟିରୁ କୃଷି ଋଣ ପାଇବା ପାଇଁ ହକଦାର ଥିଲେ ମଧ୍ୟ କିଛି ଅସାଧୁ କର୍ମଚାରୀ, ସୋସାଇଟି ଠାରୁ ଆରମ୍ଭ କରି ଷ୍ଟାଟିଷ୍ଟିକ୍ସ ଅଫିସ ପର୍ଯ୍ୟନ୍ତ ଏବଂ ଇନ୍ସୁରାନ୍ସ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମୁନାଫାଖୋର ମନୋଭାବ ଯୋଗୁଁ ଆଜି ଆମେ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛୁ।
ଧାମନଗର ବ୍ଲକ ଅଧୀନସ୍ଥ କରଦା ଗ୍ରାମ ପଞ୍ଚାୟତକୁ ସରକାରୀ ବାବୁମାନେ ଉଦ୍ଦେଶ୍ୟମୂଳକ ଭାବେ ଅବହେଳିତ, ଉପେକ୍ଷିତ କରିଆସିଛନ୍ତି, ଯାହାଫଳରେ ଏଇ ଯେଉଁ କୋଭିଡ଼-19 ଏକ ବିଶ୍ୱ ମହାମାରୀର ଦୁର୍ଦିନରେ ଲୋକମାନେ ଗତି କରୁଥିବା ବେଳେ ଚାଷୀ ଭାଇମାନଙ୍କ ପେଟକୁ ନାତ ମରାଯାଇଥିବାରୁ ଏହାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ପ୍ରସ୍ତୁତ ହେବାକୁ ଯାଉଛି।
ଧାମନଗରରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।